ଅପରାଧ ପ୍ରବଣ ଗଞ୍ଜାମ ଜିଲ୍ଲା। ଏଠି କଥା କଥାକେ ଫୁଟେ ଗୁଳି, ଚାଲେ ଭୁଜାଲି ଖଣ୍ଡା। ଅପରାଧୀଙ୍କ ଉପରେ ଲଗାମ କଷିବା ପାଇଁ ଏଠାରେ ରହିଛି ୨-୨ଟି ପୋଲିସ୍ ଜିଲ୍ଲା, ଗଞ୍ଜାମ ଓ ବ୍ରହ୍ମପୁର। ବ୍ରହ୍ମପୁର ପୋଲିସ୍ ଜିଲ୍ଲା ଅଧୀନରେ ଆସୁଛି ୧୫ଟି ପୋଲିସ୍ ଥାନା, ଯେଉଁଠି ୨୦୨୪ରେ ମୋଟ ୬୮୮୦ଟି ମାମଲା ରୁଜୁ ହୋଇଥିବା ବେଳେ ୨୦୨୫ରେ ୫୮୦୩ଟି ମାମଲା। ସେପରି ଗଞ୍ଜାମ ପୋଲିସ ଅଧୀନରେ ଆସୁଥିବା ୨୭ଟି ଥାନାରେ ୨୦୨୪ରେ ମୋଟ ୧୮୦୯୬ଟି କେସ୍ ଓ ଗତବର୍ଷ ରୁଜୁ ହୋଇଥିଲା ମୋଟ ୧୭୩୨୨ଟି ମାମଲା। ସବୁବେଳେ ଅପରାଧିକ ଘଟଣା ପାଇଁ ଚର୍ଚ୍ଚାରେ ରହିଆସୁଥିବା ବ୍ରହ୍ମପୁର ସହର ଓ ଏହାର ଉପକଣ୍ଠରେ ଥିବା କିଛି ଥାନାକୁ ମିଶାଇ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ କରାଯିବାକୁ ୨୦୧୪ ମସିହାରେ ପ୍ରୟାସ ଆରମ୍ଭ ହୋଇଥିଲା। ନିୟମ ଅନୁଯାୟୀ ମହାନଗର ନିଗମ ଘୋଷଣା ପରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ କରାଯିବା କଥା। ୨୦୦୮ ମସିହାରୁ ବ୍ରହ୍ମପୁରକୁ ମହାନଗର ନିଗମ ଘୋଷଣା କରାଯାଇଥିଲେ ବି ଏଯାଏଁ କାହିଁକି କମିଶନରେଟ୍ ପୋଲିସ ବ୍ୟବସ୍ଥା ଲାଗୁ ହୋଇନାହିଁ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ କହିଛନ୍ତି, ଏନେଇ ଆମେ ତଥ୍ୟ ମାଗିଥିଲୁ, କିନ୍ତୁ ପ୍ରକ୍ରିୟା କାହିଁକି ଅଟକିଗଲା ଜଣାପଡୁନି।
ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003କୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଥିରେ ବ୍ୟବସ୍ଥା ଅଛି ଯେ ଓଡ଼ିଶାରେ ଯେତେ ସବୁ ମହାନଗର ନିଗମ ଗଠନ ହେଇଛି, ମହାନଗର ନିଗମ ସହିତ ପୋଲିସ କମିଶନର ବ୍ୟବସ୍ଥା ଲାଗୁ କରାଯିବ। This is the direction of the law. ଇଏ ହେଉଛି ଆଇନର ନିର୍ଦ୍ଦେଶ। ଦୀର୍ଘ 18 ବର୍ଷ ଅତିକ୍ରାନ୍ତ ହୋଇସାରିଛି, କିନ୍ତୁ ବ୍ରହ୍ମପୁରରେ ପୋଲିସ କମିଶନ ବ୍ୟବସ୍ଥା ଲାଗୁ ହୋଇପାରିଲା ନାହିଁ।
ହଁ, ସେ କମିଟି ତରଫରୁ, ଷ୍ଟାଣ୍ଡିଂ ୱାନ୍ କମିଟି ତରଫରୁ ପ୍ରସ୍ତାବ ଆସିଥିଲା। ସେତେବେଳେ ଏଠି ଗୋଟେ ପ୍ରସ୍ତାବ ଯିଏ ଥିଲେ IG ଆଉ SP, ସେମାନେ ଗୋଟେ ପଠେଇଲେ, ଗୋଟେ ଏଷ୍ଟିମେଟ୍ କରି ପଠେଇଲେ। ସେଇଥିରେ ଅଧିକ ସଂଖ୍ୟକ ପୋଲିସ ମାନେ ଦରକାର ପଡ଼ିଲା। ତେଣୁ ଏତେ ସଂଖ୍ୟକ ପୋଲିସ ଦେବା ଟିକେ ଅସୁବିଧା ହେବାରୁ ତାକୁ କମେଇକି ଦେବା ପାଇଁ ପୁଣି ଆଉଥରେ ପ୍ରସ୍ତାବ ଗଲା। ପୁଣି ଆଉଥରେ ପ୍ରସ୍ତାବ କମିକି ଆସିଲା, କିନ୍ତୁ ସେଇଟା ଆଉ କାର୍ଯ୍ୟକାରୀ ହେଲାନି, ରହିଗଲା।
ଯଦିଓ ବ୍ରିଟିଶ ଶାସନ ଅମଳରୁ ଗଞ୍ଜାମ ପୋଲିସ୍ ଜିଲ୍ଲା ରହିଥିଲା, ତଥାପି ୮୦ ଦଶକରେ ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିଲା। ଏହାକୁ ଆଖି ଆଗରେ ରଖି ୧୯୮୩ ମସିହାରେ ବ୍ରହ୍ମପୁର ପୋଲିସ୍ ଜିଲ୍ଲା ଗଠନ କରାଯାଇଥିଲା। ଯଦି ଏଠାରେ କମିଶନର ପୋଲିସ ବ୍ୟବସ୍ଥା ଲାଗୁ ହୁଏ, ତାହେଲେ ପୋଲିସକୁ ମିଳୁଥିବା ମାଜିଷ୍ଟ୍ରେଟ୍ ପାୱାର ଦ୍ୱାରା ଅନେକ ମାମଲାରେ ପୋଲିସ ତ୍ୱରିତ ନିଷ୍ପତ୍ତି ନେଇପାରିବ। ଏହାସହ ଉଭୟ ଥାନା ଓ ପୋଲିସ ସଂଖ୍ୟା ବଢ଼ିବ, ଯାହାକି ଅପରାଧ ନିୟନ୍ତ୍ରଣ ଦିଗରେ ବେଶ୍ ସହାୟକ ହେବ ବୋଲି ଆଇନଜୀବୀ ଓ ପୂର୍ବତନ ପୋଲିସ ଅଧିକାରୀ ମତ ଦେଇଛନ୍ତି।
ପ୍ରତ୍ୟେକ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା ଦେବା ଏବଂ ଜନସାଧାରଣ ବି ସାମାଜିକ ସୁରକ୍ଷା ପାଇବା ଏକ ସାମ୍ବିଧାନିକ ଅଧିକାର। ଜନସଂଖ୍ୟା ବଢ଼ୁଛି, ତା ସହିତ କମିଶନର ପୋଲିସ ନିହାତି ଆବଶ୍ୟକତା ରହିଛି। ଜନସାଧାରଣଙ୍କ ତ୍ୱରିତ ସୁରକ୍ଷା ପାଇପାରିବେ। କମିଶନର ପୋଲିସକୁ ବି କିଛି ଜୁଡ଼ିସିଆଲ ପାୱାର ଦିଆଯାଇଛି, ଯେଉଁଟାକି ଜିଲ୍ଲାପାଳଙ୍କ ପାଖରେ ରହିଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ।
କମିଶନରେଟ୍ ପୋଲିସ ଯଦି ହୁଏ, ଆମର ଯେଉଁ ପୂର୍ବତନ ପ୍ରପୋଜାଲ ଆମେ ଦେଇଥିଲୁ, କିଛି ରୁରାଲ ପୋଲିସ ଷ୍ଟେସନ ସେ ଗଞ୍ଜାମ ଜିଲ୍ଲାକୁ ଚାଲିଯିବ ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଚମାଖଣ୍ଡି ଥାନା କମିଶନରେଟକୁ ଆସିବ। ଲୋକମାନେ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୋଲିସ ଏମିତି ବହୁତ ଏମିତି ବାରଦ୍ୱାର ହେବେ ନାହିଁ। ସର୍ଭିସ ଏଟ୍ ୱାନ୍ ଷ୍ଟେପ୍, ସବୁ ଜିନିଷ ପୋଲିସ ଯୋଗାଇ।
ସେପଟେ ବ୍ରହ୍ମପୁର ବିଧାୟକ କହିଛନ୍ତି, ଏତେ ବର୍ଷ ମଧ୍ୟରେ ତତ୍କାଳୀନ ବିଜେଡି ସରକାର ବ୍ରହ୍ମପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିପାରିନାହାନ୍ତି। ବିଜେପି ସରକାର ଏହାକୁ ଗୁରୁତ୍ୱ ସହ ନେଇଛି। ସେପଟେ ଆଇନ ମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ଥିବା ମହାନଗର ନିଗମଗୁଡ଼ିକରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ସ୍ଥାପନ ପ୍ରସଙ୍ଗକୁ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି।
24 ବର୍ଷ ହେଲା ଗଭର୍ଣ୍ଣମେଣ୍ଟରେ ଥିଲେ, କିନ୍ତୁ ଖାଲି ପ୍ରସ୍ତାବରେ ରହିଲା ସିନା କିଛି ହେଇପାରିଲା ନାହିଁ। ସେଥିପାଇଁ ଆମର ଏବେ ମୁଁ ମୁଖ୍ୟମନ୍ତ୍ରୀ କଥା ହେଲି, ସିଏ କହିଲେ ତାର କିଛି କ୍ରାଇଟେରିଆ ଅଛି, ଯଦି କ୍ରାଇଟେରିଆ ଫୁଲଫିଲ୍ ହେଉଛି ନିଶ୍ଚୟ ଆମେ ଚେଷ୍ଟା କରିବା ବୋଲି କହିଛୁ। କମିଶନର ଅଫ୍ ପୋଲିସ ହେଲେ ଆଉ କିଛି ଏକ୍ସଟ୍ରା କ'ଣ ଆମକୁ ଟିକେ ଷ୍ଟାଫ୍ ଅଧିକ ମିଳିବ। ସେଥିପାଇଁ ପପୁଲେସନ୍ ବଢ଼ୁଛି, ଥାନା ବି ସେ ଆଗରୁ 4ଟା ଥାନା ଅଛି, ଏବେ ଯାଇ ସେ 4ଟା ଥାନା ହିଁ ଅଛି। ସୋ କମିଶନରେଟ୍ ହେଲେ ଥାନା ବି ଅଧିକ ହେବ, ପୋଲିସ ଷ୍ଟାଫ୍ ବି ଅଧିକ ମିଳିବ, ସବୁ ପାଇଁ ଆମକୁ ସୁବିଧା ହେବ।
କିନ୍ତୁ ଏ ବାବଦରେ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି ଯେ ଯୋଉଠି ଯୋଉଠି ଅଛି ମହାନଗର ନିଗମ ଅଛି, ସେଠି ମହାନଗର ଗୁଡ଼ିକରେ କମିଶନରେଟର ପ୍ରକ୍ରିୟା ଆଣିବା ପାଇଁ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ସେ ଆଗକୁ ପୁଣି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ସେ ବାବଦରେ ଚିନ୍ତା କରିକି ଯାହା ନିଷ୍ପତ୍ତି ନେବା କଥା, ସେ ହୁଏତ ବହୁତ ଶୀଘ୍ର ସେ ବାବଦରେ ନିଷ୍ପତ୍ତି ବି ନିଆଯିବ।
ଏବେ ପ୍ରଶ୍ନ ଉଠୁଛି, ଅପରାଧ ପ୍ରବଣ ବ୍ରହ୍ମପୁର ସହରରେ କମିଶନରେଟ୍ ପୋଲିସ ପାଇଁ ଯଦି ସମସ୍ତ ମାନଦଣ୍ଡ ପୂରଣ ହେଉଛି, ତାହେଲେ ଲାକୁନା ରହୁଛି କୋଉଠି? ପ୍ରଶାସନିକ ଅବହେଳା ନା ରାଜନୈତିକ ଇଚ୍ଛାଶକ୍ତି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।